ଇଦ୍ ପରଠୁ ବଢୁଛି ଚିକେନ ଦର। ଖୁବଶୀଘ୍ର ଦର 300 ଡେଇଁବ। ରାଜଧାନୀରେ ବଢ଼ି ଚାଲିଛି ଚିକେନ ଦର। ସପ୍ତାହ ତଳେ ଚିକେନ ମାଂସ କେଜି ପ୍ରତି 200ରେ ମିଳୁଥିବା ବେଳେ ଏବେ ତାହା ବଢ଼ି 270ରେ ପହଞ୍ଚିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖରାଦିନେ କୁକୁଡ଼ା ମୃତ୍ୟୁହାରରେ ବୃଦ୍ଧି ତଥା କୁକୁଡ଼ା ଖାଦ୍ୟ ଦର ବୃଦ୍ଧି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଗ୍ରାହକ।
କାରଣ ଯେଉଁ ତେଲ ରେଟ୍ ଦରଦାମ ବଢ଼ିବା ଦ୍ୱାରା ଲୋକଙ୍କ ଉପରେ ସବୁ ସାମଗ୍ରୀ ଉପରେ ଟିକସ ପଇଲା ଭଳିଆ ପଡ଼ୁଛି। ଲୋକ ପଇସା ଯେତିକି ଥିଲା ଖାଇବା ପିଇବା ରୋଷେଇଶାଳ ଉପରେ ହେଲା, ଯେଉଁ ଲୋକ ଖାଉଥିଲେ 170 ଟଙ୍କା 160 ଟଙ୍କାର ଚିକେନ୍, ତା ଦାମ ବର୍ତ୍ତମାନ 270 ପହଞ୍ଚିଲାଣି। ଏ ମୋର ଗୋଟା ବାହାଘର ଅଛି, ମୁଁ ଆଗରୁ ପଇସା ଦେଇଥିଲି ହେଲା, 220 ଟଙ୍କାରେ ସେ ଦେବ। ପୁଣି ସବୁ ମାନେ ତା'ର କଲିଜା କରାଟ ସହ ବି ସେ କହୁଛି ନେବାକୁ ପଡ଼ିବ। ଯେହେତୁ ମୁଁ ଯେଉଁଟା ଅଖାଦ୍ୟ ବି ଦରକାର ଖାଉନାହାନ୍ତି, ଯେଉଁଟା ୱେଷ୍ଟେଜ୍ ଫୋପଡ଼ା ଯାଉଛି, ସେଗୁଡ଼ା କି ସେ ମୁଁ ପଇସା ଦେବାକୁ ପଡ଼ିବ। ସେଥିରୁ ଯାହାରେ ଗୋଟେ କୁକୁଡ଼ା ଯଦି ଥାଏ କେଜି 600 ମାଂସ ନେବି, 400ର ୱେଷ୍ଟେଜ୍ ବି ମୋତେ ପଇସା ଦେଇ କିଣିବାକୁ ପଡ଼ୁଛି। ଓନ୍ଲି ଫର୍ ଅଏଲ୍, କେବଳ ଏକମାତ୍ର ହିଁ ତେଲ ଦର ହେଲା। ଲୋକ ବି ଏହା ପାଇଁ କିଛି ସମାଧାନ ପନ୍ଥା କରିପାରୁନାହାନ୍ତି ହେଲା। ତେଲ ପାଇଁ ଯେତେ ବି ଲୋକ ଚାହୁଁଛନ୍ତି, ତେଲ ଦର ଯେତେ ବଢ଼ୁଛି ସବୁ ସାମଗ୍ରୀ ସେତେବେଳେ, ଡାଲିଠୁ ଆରମ୍ଭ କରିକିରି ସୁଜିଠୁ ଆରମ୍ଭ କରିକି ଆଉ ସୋରିଷ ତେଲଠୁ ଆରମ୍ଭ କରି ସବୁ ଦରଦାମ କେବଳ ଏକମାତ୍ର ହିଁ ଡିଜେଲ ଆଉ ପେଟ୍ରୋଲ ଉପରେ ନିର୍ଭର କରୁଛି। ଇଏ କମିଲେ ଦରଦାମ କମିବ। ଦରମା ଯେଉଁ ଲୋକର ଯେଉଁ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ କରିଛି ସେଇ ଅନୁସାରେ ସେ ପଇସା ଦେଉଛି ହେଲା। ସେଥିପାଇଁ ସରକାର ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ। ଲୋକଙ୍କ ଲେବର ପଇସା, ଆମେ ଯେଉଁ ଘରଟା ଆମେ ବନାଉଥିଲୁ 120 ଟଙ୍କା 150 ଟଙ୍କା ମଜୁରୀ ଥିଲା, ବର୍ତ୍ତମାନ 700 ଟଙ୍କାରୁ 800 ଟଙ୍କା ବର୍ତ୍ତମାନ ମିସ୍ତ୍ରୀ ମଜୁରୀ, ଲେବର ଗୋଟା 500 ଟଙ୍କା ନେଉଛି ହେଲା। ତେଣୁକରି ସବୁ ବୋଝ ହିଁ ଏକମାତ୍ର ସିମେଣ୍ଟ ରେଟ୍ ବଢ଼ିଲା, କଂକ୍ରିଟ୍ ରେଟ୍ ବଢ଼ିଲା, ଢଳେଇ ଯିଏ ବନାଉଛି ସିଏ ବି ରେଟ୍ ବଢ଼ୁଛି, ଚିପ୍ସ ରେଟ୍ ବଢ଼ିଲା। ତେଣୁ ଲୋକଙ୍କର ଉପରେ ଏସବୁ ପ୍ରେସର ପଡ଼ୁଛି। କେଉଁଠି ଖାଇବ ଗରିବ ଲୋକ? ଯିଏ 3 ଥର ଖାଉଥିଲା ସେ ଥରେ ଖାଇଲା ବେଳକୁ ସେ ଚିକେନ୍ ଯେଉଁ ନେଉଥିଲା କିଲେ ଚିକେନ୍ ତା 5 ଜଣ ପରିବାର ପାଇଁ, ସେ ବର୍ତ୍ତମାନ ତାର ଅଧାଟା ନେଉଛି, 250 500 ନେଇକି ସେ ଆଳୁ ପକେଇକି ଖାଉଛି। ଆଳୁ ରେଟ୍ ବି ପିଆଜ ରେଟ୍ ବର୍ତ୍ତମାନ ଦରଦାମରେ ବି ବଢ଼ିଗଲାଣି। ସରକାରଙ୍କୁ ଅନୁରୋଧ କରାଯାଉଛି ହେଲା, ତେଲ ଉପରେ ନିୟନ୍ତ୍ରଣ ରଖନ୍ତୁ। ଲୋକଙ୍କ ଉପରେ ଯେଉଁ ଗରିବ ଲୋକ ମାଟି ଖୋଳିକି ପଇସା ପେଟ ଦାଦନ କଟି କଟିକି ବାହାର ହେଉଛି, ସେ କିଛି ତାକୁ ଅଣ୍ଟୁନି, ସେ ବାଧ୍ୟ ହେଇକି ଅନ୍ୟ ପନ୍ଥା ଆପଣାଉଛି ହେଲା। ଲୋକ ଏଠୁ ଓଡ଼ିଶା ଛାଡ଼ି କାହିଁକି ଯାଉଛି ବାହାର ଦେଶକୁ, ବାହାର ରାଜ୍ୟକୁ କାହିଁକି ଯାଉଛି? ନିଜ ବଇଟା ମାଟି ଛାଡ଼ିକି କେବଳ ଏଇ ପଇସା ରୋଜଗାର ପାଇଁ ଯାଉଛି ହେଲା। ସେଠି ମରୁଛି, ତା ଜୀବନ ଯାଉଛି, ତା ପିଲା ଛୁଆ ଏଠି ଭୋକ ଉପାସରେ ମରୁଛି ହେଲା। ଏକମାତ୍ର ହିଁ ସରକାର ଏଥିପାଇଁ ଦାୟୀ ରହିବା ଦରକାର। ସରକାର ଏଇଟା ବୁଝିବା ଦରକାର, ସରକାର ଚିନ୍ତା କରିବା ଦରକାର, ତେଲ ରେଟ୍ ନିୟନ୍ତ୍ରଣ କରିବା ଦରକାର। ତେଣୁକରି ଏଥିପାଇଁ କି ଗଭର୍ଣ୍ଣମେଣ୍ଟ ସବୁବେଳେ ଯେଉଁ ଟ୍ୟାକ୍ସ ଲଗାଉଛି, ଗରିବ ଲୋକଙ୍କୁ ଯେତିକି ଲଗାଉଛି ଧନୀ ଲୋକକୁ ସେତିକି ଲଗାଉଛି। ଗୋଟା ଔଷଧ ଖାଉଛି ଗୋଟା IAS officer, OAS officer, ସିଏ କିଣିକି ଯେତିକି ଟଙ୍କାରେ ଖାଉଛି, ଗୋଟା ମାଟି ଖୋଳିଆ ଲୋକ, ଗୋଟା ଭିକାରୀ ବି ସେତିକି ଟଙ୍କାରେ କିଣିକି ଖାଉଛି।
ବର୍ତ୍ତମାନ ଚିକେନ ରେଟ୍ ବଢ଼ିବା ହେତୁ ମଧ୍ୟବିତ୍ତ ଶ୍ରେଣୀ ପରିବାର ଲୋକଙ୍କ ଉପରେ ବହୁତ ଭାରି ପଡ଼ୁଛି। ଯେଉଁ ଲୋକ 200 180 ଟଙ୍କାରେ ଚିକେନ କିଣୁଥିଲା, ବର୍ତ୍ତମାନ ଚିକେନ ରେଟ୍ 270 300 ଟଙ୍କା ପାଖାପାଖି ହେଲାଣି। ତ ଏଥିରେ ଆମେ କ'ଣ କରିବୁ? ଚିକେନ ତ ଛାଡ଼ନ୍ତୁ, କରାଟ କଲିଜା ରେଟ୍ ବି ତାକୁ ଟପିଗଲାଣି। ବର୍ତ୍ତମାନ ଗୋଟେ ମଧ୍ୟବିତ୍ତ ଶ୍ରେଣୀ ଲୋକ ନା ଚିକେନ ଖାଇପାରିବ, ନା କରାଟ କଲିଜା ନା କ'ଣ ଖାଇପାରିବ? ଯେହେତୁ ମାଛ ସବୁଠୁ ଶସ୍ତା ଅଛି, ମାଛ ଶସ୍ତା କ'ଣ, ମାଛ ବି 200 ଟଙ୍କା ଆପଣଙ୍କୁ କିଲୋରେ ମିଳିବ। ତେଣୁ ଏତେ ରେଟ୍ ବଢ଼ିବାର କାରଣଟା କ'ଣ ମୁଁ ବି ଜାଣିପାରୁନି, କି ଆମେ ମାନେ ମଧ୍ୟବିତ୍ତ ଶ୍ରେଣୀ ଲୋକ ବି ଜାଣିପାରୁନାହାନ୍ତି ରେଟ୍ଟା କ'ଣ ପାଇଁ ବଢ଼ିଛି। ସେଇଟା ତ ମୁଁ କହିପାରିବିନି କୁକୁଡ଼ା ମଡ଼କ ପାଇଁ ରେଟ୍ ବଢ଼ୁଛି କି ସରକାରଙ୍କ ଦ୍ୱାରା କିଛି ମାନେ ହେଇଥାଇପାରେ, ନଚେତ ବାହାଘର ସିଜିନ୍ ଅଛି ବୋଲି ବଢ଼ୁଛି, କି ଲୋକ ସଂଖ୍ୟା ବଢ଼ିବା ହେତୁ କୁକୁଡ଼ା ସଂଖ୍ୟା କମ୍ ହେଇଯାଉଛି ସେଥିପାଇଁ ବଢ଼ୁଛି, କି ଲୋକ ଡେଲି ଚିକେନ୍ ଖାଉଛନ୍ତି ମଟନ୍ ଖାଉଛନ୍ତି ବୋଲି ସେଥିପାଇଁ ରେଟ୍ ବଢ଼ୁଛି, ସେଇଟା ତ ଆମେ ଆଜ୍ଞା କହିପାରିବୁନୁ। ସେ ମଧ୍ୟବିତ୍ତ ଶ୍ରେଣୀ ଲୋକ ହେଲେ ସେ ଯେତେ ଗରିବ ହେଉନା କାହିଁକି ଚିକେନ୍ ଟିକେ ସେ ରବିବାର ହେଉ, ଶୁକ୍ରବାର ହେଉ କି ବୁଧବାର ହେଉ, ତା ପ୍ଲେଟ୍ରେ ସବୁବେଳେ ରାତିରେ ହେଉ କି ଦିନରେ ହେଉ ଚିକେନ୍ ଟିକେ ରହିବାକୁ ମିଳୁଥିଲା, ବିଧା ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଚିକେନ୍ ତ ନାହିଁ, ଆଳୁ ରେଟ୍ ବି ଆଜ୍ଞା 25 ଟଙ୍କା ହେଇଗଲାଣି, ବୁଝିଲେ କି? ତ ସେଇ ମାନେ ତାଙ୍କର ବହୁତ ମାନେ ସମସ୍ୟା ହେଉଛି ଯେ ଚିକେନ୍ ସେମାନେ ଟିକେ ଖାଇପାରୁନାହାନ୍ତି। ତ ଆମେ ଏମିତି ଅଖା ମାନେ କୁକୁଡ଼ାର ଏମିତି ଗୋଟେ ଜିନିଷ ରହୁଛି ଯେଉଁଟା ସେଇଟାକୁ ବି ସେମାନେ ପଇସା ଦେଇକି ଆଣିକି ଖାଉଛନ୍ତି। ଦେଖନ୍ତୁ, ଗୋଟେ ପରିବାରର 6 ଜଣ ଲୋକ, ତାଙ୍କର ଯଦି କିଲେରେ ସଫିସିଏଣ୍ଟ ହେଉଥିଲା, ବର୍ତ୍ତମାନ ସେ ଅଧ କିଲୋ ନେବା ପାଇଁ ବି କୁଣ୍ଠାବୋଧ କରୁଛନ୍ତି, ଯେହେତୁ ଚିକେନ୍ ଏତେ ରେଟ୍। ତ ଯେହେତୁ ଟିକେ ମାନେ ରବିବାର ହେଉ କି ବୁଧବାର ହେଉ ଶୁକ୍ରବାର ହେଉ ଆଇଁଷ ଟିକେ ମୁହଁରେ ଲାଗିବା ଦରକାର, ତେଣୁ କିଲେ ଜାଗାରେ ସେ ଅଧ କିଲୋ ନେଇକି କାମ ଚଳାଉଛନ୍ତି। ସବୁ ରେଟ୍ ଆଜ୍ଞା ବଢ଼ିଲାଣି, ତେଲ 112 13 ହେଲାଣି, ଡିଜେଲ 102। ବର୍ତ୍ତମାନ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କୁ ଏତେ ମାତ୍ରାରେ ଚାପ ପଡ଼ୁଛି, ଏତେ ମାତ୍ରାରେ ସେମାନେ ମାନେ କଷ୍ଟ ପାଉଛନ୍ତି, ସେଟା ନ କହିବାଟା ଭଲ।
ସବୁ ରେଟ୍ ବଢ଼ୁଛି, କିନ୍ତୁ ସରକାର ଦରମା କାହାର ବଢ଼ଉନାହାନ୍ତି। ସେଇଟା ହେଉଛି ବହୁତ ଦୁଃଖର କଥା। ଆଉ ସରକାରଙ୍କୁ ଏତିକି ନିବେଦନ କରୁଛି, ଆପଣ ଯେଉଁ ରେଟ୍ରେ ଅନ୍ୟ ଜିନିଷ ବଢ଼ାଉଛନ୍ତି, ସେଇ ରେଟ୍ରେ ସେଇଭଳିଆ ଆପଣଙ୍କର ଦରମାଟା ବି ଟିକେ ବଢ଼ାନ୍ତୁ।
ସେପଟେ କେହି କେହି ମଧ୍ୟ କହୁଛନ୍ତି ଯେ ବିବାହ ଋତୁ ଚାଲିଛି, ବିବାହ ଭୋଜିରେ ଚିକେନ ମେନୁ ମୁଖ୍ୟ ଖାଦ୍ୟ ପାଲଟିଛି। କରୋନା କଟକଣା ହଟିଥିବାରୁ ଲୋକଙ୍କୁ ବିବାହରେ ଯୋଗ ଦେବାର କଟକଣା ନାହିଁ, ଫଳରେ ଚାହିଦା ଅନୁସାରେ ଯୋଗାଣ ହୋଇପାରୁନାହିଁ। ଏହାବାଦ ଚଳିତ ବର୍ଷ ପ୍ରବଳ ଗରମ ହେତୁ କୁକୁଡ଼ା ଉତ୍ପାଦନ ଉପରେ ପ୍ରଭାବ ପଡ଼ିଛି। ଫାର୍ମଗୁଡ଼ିକରେ କୁକୁଡ଼ା ଗରମ ସହି ନପାରି ମରିଯାଉଛନ୍ତି। ଏହି ଘଟଣାକୁ ହୁଏତ ରେଟ୍ ବଢ଼ିଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ କୁକୁଡ଼ା ଉତ୍ପାଦନ ଏବଂ ଯୋଗାଣ କ୍ଷେତ୍ରରେ କାମ କରୁଥିବା କମ୍ପାନୀଗୁଡ଼ିକୁ ଉତ୍ପାଦନ ଏବଂ ପରିଚାଳନା ଜନିତ ଚାପ ସହିବାକୁ ପଡ଼ୁଛି। କୁକୁଡ଼ା ଖାଦ୍ୟ ଦର ବଢ଼ୁଥିବାରୁ ସେ ବାବଦରେ ସେମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ଅଧିକ ଖର୍ଚ୍ଚକୁ ଖାଉଟିଙ୍କ ଉପରେ ଥୋଇ ଦିଆଯାଉଛି। ଫଳରେ ଚିକେନ ଖୁଚୁରା ଦର ବଢ଼ି ଚାଲିଛି। କୁକୁଡ଼ା ବ୍ୟବସାୟୀଙ୍କ ଅନୁସାରେ ପୂର୍ବରୁ କୁକୁଡ଼ା ଦାନା ପ୍ୟାକେଟ୍ ପିଛା 1700 ଟଙ୍କା ଥିଲା, ତାହା ଏବେ 2400କୁ ବଢ଼ିଯାଇଛି। ଫଳରେ କମ୍ପାନୀମାନେ ସେମାନଙ୍କ ଖର୍ଚ୍ଚ ଚାପ କମାଇବା ପାଇଁ ଦର ବଢ଼ାଇଥିବା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସାର ଟିଭି।